ସୋନିଆଙ୍କ ବୟାନକୁ ରାଷ୍ଟ୍ରପତି ଭବନରୁ ନିନ୍ଦା। ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଛନ୍ତି ସୋନିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ ରାଷ୍ଟ୍ରପତି ଭବନରୁ ପ୍ରତିକ୍ରିୟା ଆସିଛି। ସୋନିଆଙ୍କ ବୟାନକୁ ରାଷ୍ଟ୍ରପତି ଭବନ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ବିରୋଧୀ ଦଳର ଏ ପ୍ରକାର ବୟାନ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ ଆଘାତ ଦେଇଛି। ଏହା ଗ୍ରହଣୀୟ ନୁହେଁ। କୌଣସି କ୍ଷେତ୍ରରେ ରାଷ୍ଟ୍ରପତି ଠକି ନାହାନ୍ତି। ଅବହେଳିତ ବର୍ଗ ବାବଦରେ କହିବା କେବେ ବି କ୍ଳାନ୍ତ ଆଣେନି। ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ଆୟୋଜିତ ସର୍ବଦଳୀୟ ବୈଠକରେ ସୋନିଆ ସାମିଲ ହୋଇଥିଲେ। ବୈଠକ ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ସୋନିଆ ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଥିଲେ।
False promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
थोड़ा पीछे हो जाइए, थोड़ा पीछे हो जाइए।
आ रही है गाड़ी? तो क्या करें?
आ रही है।
I'm going to leave you. Volker, I wanted to tell you.
Nice sari, Priyanka. Nice sari.
Dadi, Dadi.
All the nice sarees are either daddies or mummies.
What's up?
Venu Sana's chicken pox.
Really?
Bureau report, Star Odisha News.